ବିଶ୍ୱକପ୍ କ୍ରିକେଟରେ ଭାରତ ଆସନ୍ତାକାଲି ଖେଳିବ ଏହାର ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ବିଜୟୀ ହେବା ପରେ ଭାରତର ମନୋବଳ ଦୃଢ଼ ରହିଛି। ଏଥର ଅଷ୍ଟ୍ରେଲିଆକୁ ହରାଇବାକୁ ପୂରା ପ୍ରସ୍ତୁତି କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅପେକ୍ଷାକୃତ ଏକ ସହଜ ବିଜୟ ସହ ଅଭିଯାନ ଆରମ୍ଭ କରିଥିବା ଭାରତର ପରବର୍ତ୍ତୀ ମୁକାବିଲା ଅଷ୍ଟ୍ରେଲିଆ ସହ ହେବ। ଓଭାଲରେ ରବିବାର ଦିନ ଖେଳାଯିବ ଚଳିତ ବିଶ୍ୱକପ୍ର ବ୍ଲକବଷ୍ଟର ମ୍ୟାଚ୍। ଉଭୟ ଭାରତ ଓ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ନିଜ ନିଜର ସ୍ଥିତି ଦୃଢ଼ କରିବାକୁ ଚାହିଁବେ। ପାଞ୍ଚ ଥରର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍ରୁ ଦୁଇଟି ଯାକ ଜିତିଛି। ଆଫଗାନିସ୍ତାନ ମ୍ୟାଚ୍ରେ ଦଳକୁ ବିଶେଷ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଜୟ ପାଇଁ ଦଳକୁ ବେଶ୍ ପରିଶ୍ରମ କରିବାକୁ ପଡ଼ିଥିଲା। ଉଭୟ ଭାରତ ଓ ଅଷ୍ଟ୍ରେଲିଆ ଟପ୍ ଫର୍ମରେ ଥିବାରୁ ମ୍ୟାଚ୍ ରୋମାଞ୍ଚକର ହେବା ଆଶା କରାଯାଉଛି। ଦ୍ୱାଦଶ ବିଶ୍ୱକପ୍ରେ ହାଇଭୋଲ୍ଟେଜ୍ ମୁକାବିଲା ପୂର୍ବରୁ ଦୁଇ ଦଳ କିଛି ମାସ ତଳେ ଦିନିକିଆ ସିରିଜ୍ ଖେଳିଥିଲେ। ଭାରତରେ ଖେଳାଯାଇଥିବା ଏହି ସିରିଜ୍ରେ ଲଢୁଆ ପ୍ରଦର୍ଶନ କରି ସିରିଜ୍କୁ 2-3ରେ ଜିତି ନେଇଥିଲା ଅଷ୍ଟ୍ରେଲିଆ। ପ୍ରଥମ ଦୁଇଟି ମ୍ୟାଚ୍ରେ ହାରିବା ସତ୍ତ୍ୱେ ଜବରଦସ୍ତ ପ୍ରଦର୍ଶନ କରିଥିଲା ଅଷ୍ଟ୍ରେଲିଆ। ସେ ଦୃଷ୍ଟିରୁ ଅଷ୍ଟ୍ରେଲିଆର ମନୋବଳ ଟିକେ ଅଧିକ। ଏଥର ଡେଭିଡ୍ ୱାର୍ଣ୍ଣର ଓ ଷ୍ଟିଭ୍ ସ୍ମିଥ୍ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଦଳ ଆହୁରି ମଜବୁତ ହୋଇଛି। ତେଣୁ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ବିରାଟ ଆଣ୍ଡ କୋ କଙ୍ଗାରୁଙ୍କ ମୁକାବିଲା ପାଇଁ ଠୋସ୍ ରଣନୀତି ସହ ପଡ଼ିଆକୁ ଓହ୍ଲାଇବେ। ଦକ୍ଷିଣ ଆଫ୍ରିକା ବିରୋଧରେ ଅଲରାଉଣ୍ଡ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ଦଳର ସ୍ପିନର ଓ ପେସରଙ୍କ ପ୍ରଦର୍ଶନ ଥିଲା ବେଶ୍ ଉଚ୍ଚକୋଟୀର। ବ୍ୟାଟିଂ ବି ଥିଲା ସନ୍ତୋଷଜନକ। କିନ୍ତୁ ସ୍ପିନ୍ ହେଉଥିବା ପିଚ୍ରେ ମିଚେଲ ଷ୍ଟାର୍କଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ବୋଲିଂ ଆଟାକ୍ର ମୁକାବିଲା ଟିମ୍ ଇଣ୍ଡିଆ କେମିତି କରୁଛି, ତାହା ଦେଖିବାର କଥା। ମ୍ୟାଚ୍ରେ ପୁଣି ଥରେ ଦୁଇ ଦଳର ପ୍ରମୁଖ ଖେଳାଳିଙ୍କ ଉପରେ ନଜର ରହିବ। ବିରାଟ କୋହଲି, ରୋହିତ ଶର୍ମା, ଧାୱନ, ଧୋନି, ଚହଲ, କୁଲଦୀପ ଓ ପାଣ୍ଡ୍ୟାଙ୍କ ଉପରେ ଟିମ୍ ଇଣ୍ଡିଆ ଭରସା କରିବାକୁ ଥିଲାବେଳେ ଅଷ୍ଟ୍ରେଲିଆ ୱାର୍ଣ୍ଣର, ସ୍ମିଥ୍, ଷ୍ଟାର୍କ, ଷ୍ଟୋଇନିସ୍ ଓ ମ୍ୟାକ୍ସୱେଲଙ୍କ ଉପରେ ନିର୍ଭରଶୀଳ ହେବ। ଚଳିତ ବିଶ୍ୱକପ୍ରେ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ଗୁଡ଼ିକରେ ଦ୍ୱିତୀୟ ବ୍ୟାଟିଂ କରିଥିବା ଟିମ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଟସ୍ ନେଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସ୍ପିନରଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ରହିବା ଆଶା କରାଯାଉଛି। ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ରେକର୍ଡ ବେଶ୍ ଦୁର୍ବଳ। ଦୁଇ ଦେଶ ମଧ୍ୟରେ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଖେଳାଯାଇଛି ମୋଟ 11ଟି ମ୍ୟାଚ୍। ଏଥିରେ ଅଷ୍ଟ୍ରେଲିଆ ଆଠଟିରେ ଜିତିଥିବା ବେଳେ ଭାରତ ମାତ୍ର ତିନିଟି ମ୍ୟାଚ୍ରେ ଜିତିଛି। ଶେଷ ଥର ପାଇଁ ଭାରତ ଅଷ୍ଟ୍ରେଲିଆ 2015 ବିଶ୍ୱକପ୍ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ। ଏଥିରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲା। Bureau report, News 18 Odia.